ପ୍ରଜନନ ହାର ହ୍ରାସ ସତ୍ତ୍ୱେ ବିଶ୍ୱର ଏଭଳି ଅନେକ ଦେଶ ରହିଛି, ଯେଉଁଠି ଲୋକମାନେ ଜନସଂଖ୍ୟା ସମସ୍ୟା ସହିତ ସଂଘର୍ଷ କରୁଛନ୍ତି। ଉଗାଣ୍ଡାରୁ ଏଭଳି ଏକ ଖବର ଆସିଛି, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେଠାକାର ଜଣେ ବ୍ୟକ୍ତି ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ 12ଟି ବିବାହ କରିଛନ୍ତି ଏବଂ ସେମାନଙ୍କର ଔରସରୁ 102ଟି ଛୁଆ ଜନ୍ମ ହୋଇଛି। ଉଗାଣ୍ଡାରେ ଜଣେ ପୁରୁଷ 12 ପତ୍ନୀଙ୍କ ଠାରୁ 102 ସନ୍ତାନ ଜନ୍ମ ଦେଇଛନ୍ତି। ତାଙ୍କ ପିଲାମାନଙ୍କର ତାଲିକା ଏତେ ଲମ୍ବା ହେଲା ଯେ ସେ ସମସ୍ତଙ୍କର ନାମ ମଧ୍ୟ ମନେ ରଖିପାରିଲେ ନାହିଁ। ଏହି ସମସ୍ୟାର ମୁକାବିଲା ପାଇଁ ସେ ସମସ୍ତଙ୍କ ନାମ ରେକର୍ଡ କରିବା ପାଇଁ ଏକ ରେଜିଷ୍ଟ୍ରେଟ୍ ତିଆରି କରିଛନ୍ତି। ପୂର୍ବ ଉଗାଣ୍ଡାର ମୁକିଜା ଗାଁର ବାସିନ୍ଦା ମୋସା ହାସାଇ କୋସେରା ସୋସିଆଲ ମିଡ଼ିଆରେ ତାଙ୍କ କାହାଣୀ ସେୟାର କରିଛନ୍ତି। ସେ କେବଳ 102 ସନ୍ତାନର ପିତା ନୁହନ୍ତି, ବରଂ 578 ନାତୁଣୀଙ୍କ ଜେଜେବାପା ମଧ୍ୟ ଅଟନ୍ତି। ବର୍ତ୍ତମାନ 70 ବର୍ଷ ବୟସ୍କ ମୁସା ତାଙ୍କ ବଡ଼ ପରିବାରକୁ ସମର୍ଥନ କରିବାରେ ବଡ଼ ଆହ୍ୱାନର ସମ୍ମୁଖୀନ ହୋଇଛନ୍ତି। କ୍ଷୁଧା ଓ ସୀମିତ ସମ୍ବଳ ମଧ୍ୟରେ ରୋଜଗାର କରିବାକୁ ସଂଘର୍ଷ କରୁଛନ୍ତି। ଯଦି ରିପୋର୍ଟକୁ ଦେଖାଯାଏ, ତାହେଲେ ମୁସାଙ୍କର ପ୍ରତ୍ୟେକ ପତ୍ନୀଙ୍କର 8ରୁ 9ଟି ଛୁଆ ରହିଛି। ତେବେ ଛୁଆ ସଂଖ୍ୟା ବଢ଼ୁଥିବାରୁ ସେ ସ୍ତ୍ରୀମାନଙ୍କୁ ଗର୍ଭନିରୋଧ ଔଷଧ ଦେବା ଆରମ୍ଭ କରିଥିଲେ। ମୁସାଙ୍କର ପ୍ରଥମ ବିବାହ 1972 ମସିହାରେ ହୋଇଥିଲା, ଯେତେବେଳେ ତାଙ୍କୁ ମାତ୍ର 17 ବର୍ଷ ହୋଇଥିଲା। ସମୟ ସହିତ ସେ 12 ଜଣ ମହିଳାଙ୍କୁ ଗୋଟିଏ ପରେ ଗୋଟିଏ ବିବାହ କରିଥିଲେ। ତେବେ ତାଙ୍କର ରୋଚକମୟ କାହାଣୀ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga S TV.